ଲାଇଫଷ୍ଟାଇଲ୍ ଜିଇବାର ଅଛି। ତ ଦେଖାଯାଉ କେମିତି ପ୍ରକାର କେମିତି ମ୍ୟାନେଜମେଣ୍ଟ ହେଉଛି କି କେମିତି ମୁଁ ସର୍ଭାଇଭ୍ କରୁଛି ଗୋଟେ ଅଲଗା ଜାଗାକୁ ଆସିକି, କାହିଁକି ବୋଲେ ଜଣେ ରହିବାଟା।
Di baju desti yang ada elastic.
Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋ ପାଧୋ ହେଇକି ରେଡ଼ି ହେଇଯାଇଛି। ତ ଗାଇସ୍, ଆଜି ଟିକେ ଯିବା ମାର୍କେଟ ଫାର୍କେଟ ଟିକେ କରିବା, ଟିକେ ଆବଶ୍ୟକ ଜିନିଷ ଯାକ କିଣିବା ଆଉ ଦେଖିବା ଆଜିର ଦିନଟା କେମିତି ଯାଉଛି ହାଇଦ୍ରାବାଦରେ ଗାଇସ୍। ତ ଫାଷ୍ଟ ଟିକେ ଯେଉଁ ସାମାନ ଫାମାନ ଯେଉଁଟା ମୋର ଦରକାର ହେବ ସେଇଟା ଯାକ କିଣିଦେବେ ଗାଇସ୍। ତାପରେ ନାଇକି ସନ୍ଧ୍ୟା ଟିକେ ବୁଲାବୁଲି କଲା ପରେ ଏଠୁ ଗାଇସ୍ ରବାନା ହେବା। ଆଉ ତ ଯିବା। ବ୍ରେକଫାଷ୍ଟ ମୁଁ କରିନାହିଁ ତା ବ୍ରେକଫାଷ୍ଟ ନାହିଁ ଗାଇସ୍, ଟିଫିନ୍। ବ୍ରେକଫାଷ୍ଟ ଆଉ ଟିଫିନ୍ ଗୋଟେ ଏକା। ତ ଯିବା ଆଉ ବାହାରେ କ'ଣ ମିଳୁଛି ଟିକେ ଖାଇଦେବା। ତ ଏବେ ପୁରା ରେଡ଼ି ହେଇଯାଇଛି, ଯିବା ଗାଇସ୍ ଏବେ। ଗାଇସ୍, ବାହାରେ ଯାଇକି ଖାଇବାକୁ ବିଜାର ଲାଗୁଛି ବୋଲିକି ଆଜି ଜୋମାଟୋରେ ଅର୍ଡ଼ର କରିକି ଖାଉଛୁ। ଆଉ ସେଇଟା ପୁଣି କ'ଣ, ଏଇଟା ଏଗ୍ ଫ୍ରାଏଡ଼୍ ରାଇସ୍, ଆହୁରି ଏଇଟା ହେଉଛି ଚିକେନ୍ ଡ୍ରମ୍ ଷ୍ଟିକ୍। ତ ଗାଇସ୍, ଖରାବେଳେ ଲଞ୍ଚ ସାରିକି ଶୋଇ ପଡ଼ିଥିଲୁ ଆଉ ଏବେ ମୁଁ ଗାଇସ୍ ରେଡ଼ି ହେଇକି ଯାଉଛି ହାଇଦ୍ରାବାଦର ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍କୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଗାଇସ୍। ତ ମୁଁ ଆଜି ଆପଣମାନଙ୍କୁ ନେଇକି ଦେଖେଇବି ଚାରମିନାର। ତ ଚାରମିନାର ପାଖରେ କ'ଣ କ'ଣ ଅଛି ସେଠିକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଗାଇସ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ବାହାରି ପଡ଼ିବା ଚାରମିନାର ବୁଲିବାକୁ ଗାଇସ୍। ତ ଗାଇସ୍, ଫାଇନାଲି ଲୋକେସନରେ ପହଞ୍ଚିଗଲି। ଆଉ ଏଠି ନାଇକି ଗାଇସ୍ ପାର୍କିଂର ବ୍ୟବସ୍ଥା ଟିକେ ସେ ସାମ୍ନାରେ ନାହିଁ ଏକା, ତ ସେ ଆଗକୁ ଆସିକି ପାର୍କିଂ କରିବାକୁ ପଡ଼ୁଛି। 30 ଟଙ୍କା ଲେଖା ଦେଇକି ପାର୍କିଂ କରିକି ଏଇଠି ଗାଡ଼ି ରଖିକି ଏଠୁ ଚାଲି ଚାଲି ଯିବାକୁ ପଡ଼ୁଛି। ନାଇଁ ବୋଲେ ନାଇକି ସିଆଡ଼େ ପୁରା ଗଲେ ପୁରା ଏତେ ଭିଡ଼ ଯେ ଚାଲିବାକୁ ମାନେ ଜାଗା ହିଁ ନାହିଁ। ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ବର୍ତ୍ତମାନ ମୁଁ 30 ଟଙ୍କା ଦେଇକି ପାର୍କିଂ କରିଦେଲି। ତ ଯିଏ ବି ଆସିବେ ଗାଇସ୍, ସିଆଡ଼ୁ ସିଧା ଆସିକି ନାଇକି ଲେଫ୍ଟ ସାଇଡ଼୍ ପଡ଼ିଲେ ଗୋଟେ ପାର୍କିଂ ଏରିଆ ଅଛି। ତ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରନ୍ତୁ। ତାପରେ ଗାଇସ୍ ଚାଲି ଚାଲି ଯିବାକୁ ପଡ଼ିବ ଚାରମିନାର ଆଡ଼କୁ। ଦେଖନ୍ତୁ ଗାଇସ୍, କେତେ ଭିଡ଼ ଏଠି। ତ ମୁଁ ଫାଷ୍ଟ ନ ଜାଣି ଗାଇସ୍ ଧରିକି ପଳେଇ ଆସିଥିଲି, ବଟ୍ ପରେ ଜାଣିଲା ପରେ ଆଉ ଥରେ ପାର୍କିଂ ଜାଗାକୁ ଯାଇକି ଗାଡ଼ି ରଖିକି ଆସିଲି।
Di baju desti yang ada elastic.
सामने सर्कल है।
ଗାଇସ୍, ଚାରମିନାରରେ ଏତେ ଭିଡ଼ ଯେ ଆଉ କହିବାକୁ ନାହିଁ ଗାଇସ୍, ପୁରା ଭିଡ଼।
चारमीनार पुलिस की जानिब से ज़रूरी इत्तला। चारमीनार के अतराफ सेल फोन, पिक पैकेट
ଗାଇସ୍, ଚାରମିନାରରେ ଚାରିପଟରୁ ଗେଟ୍ ଅଛି, ଆଉ ଯୁଆଡ଼େ ଗଲେ ବି ନାଇକି ତମକୁ ସେମ୍ ମାନେ ସେମ୍ ଭ୍ୟୁ ଆସିବ। ଚାରିଆଡ଼ରୁ ସେମ୍ ବନା ହେଇଛି। ଚାରିଟାର ଉପରେ ନେଇକି ମାନେ କ'ଣ କହିବେ ସେଟା,
चोरों से होशियार रहिए और अपने सामान
ମୁନ ଭଳିଆ ହେଇକରି ଚାରିଆଡ଼ରୁ ଅଛି, ତ ତାକୁ ଦିଆହେଇଛି ଚାରମିନାର। ଆଉ ଏଠି ଗାଇସ୍ ଖାସ କରିକି ନେଇକି ଝିଅ ପିଲାମାନଙ୍କର ପାଇଁ ବୋଲିକି ସବୁ ଜିନିଷ ଅଛି, ପୁଅ ପିଲାମାନଙ୍କ ପାଇଁ ଟିକେ କମ୍ ଅଛି। ଯୁଆଡ଼େ ଦେଖିବ ନାହିଁ ଖାଲି ଝିଅ ପିଲାମାନଙ୍କ ସାମାନ ମିଳିବ। ଆଉ କ'ଣ ଗାଇସ୍, ଏଇଟା ଗୋଟେ ଗେଟ୍ଟା, ଆଉ ଯୁଆଡ଼ରୁ ହେଲେ ଦେଖିଲେ ନାଇଁ କି ସେମ୍ ଭ୍ୟୁ ହିଁ ଆସିବ।
चारमीनार के अतराफ सेल फोन, हैंडबैग्स, पिक पैकेट।
ବାକି ଟିକେ ଏଠି ଆସିଲେ ନାଇଁ ଗୋଟେ ଜିନିଷ ଟିକେ ଧ୍ୟାନ ରଖିବେ, କ'ଣ ମାନେ ଚୋରି ବୋରି ହବ, ତ ସେ ଉପରେ ଟିକେ ବେଶୀ ଧ୍ୟାନ ରଖିବେ। ଆଉ ଦେଖନ୍ତୁ ଏଠି ବ୍ୟାଗ୍ ଫ୍ୟାଗ୍ ସବୁ, ଖାସ କରିକି ଗାଇସ୍ ଝିଅ ପିଲାମାନଙ୍କୁ ସ୍ପେସିଆଲି ନାଇକି ଟ୍ରିଟମେଣ୍ଟ କଲା ଭଳିଆ ପୁରା ମାନେ ଝିଅ ପିଲାମାନଙ୍କର ସାମାନ ପୁରା ମିଳୁଛି ଗାଇସ୍ ଏଠି।
ध्यान दीजिए, चारमीनार पुलिस की जानिब से ज़रूरी इत्तला। चारमीनार के अतराफ सेल फोन, हैंडबैग्स, पिक पैकेट चोरों से होशियार रहिए और अपने सामान की हिफाजत कीजिए।
చార్మినార్ సందర్శకులకు ఒక ముఖ్య గమనిక.
तुम्हारे को देने वाला हूँ जी गाड़ी।
ତ ଗାଇସ୍, ସପିଂ ଫପିଂ ସାରିକି, ବୁଲାବୁଲି ସାରିକି ଗାଇସ୍, ରୁମ୍କୁ ପଳେଇ ଆସିଲୁ। ଆଉ ରୁମ୍ରେ ଆସିକି ଗାଇସ୍, ବାହାର ଟିକେ ଖାଇବାକୁ ଭଲ ଲାଗୁନି, ସେଇଟା ପାଇଁ ବୋଲିକି ସିଧା ଖାଇବାଟା ଅର୍ଡ଼ର କରି ଖାଇବାକୁ ପଡ଼ୁଛି। କ'ଣ କରିବା ଆଉ, ବାହାରେ ମାନେ ଏଠି ସେଟ୍ ହେଇନାହିଁ ନା, ତ ସେଟା ପାଇଁ ଏତେ ବି ଭଲ ଲାଗୁନାହିଁ। ତାପରେ ଖାଇବାଟାକୁ ବି ପୁରା ଦୂର ଦୂରକୁ ଯିବାକୁ ପଡ଼ୁଛି, ପାଖରେ ରେଷ୍ଟୁରାଣ୍ଟ ବି ନାହିଁ ଯେଉଁ ହୋଟେଲରେ ଅଛି ସେଇଠି। ତ ସେଟା ପାଇଁ ବୋଲିକି ଗାଇସ୍, ପାର୍ସଲ ମଗେଇ ଖାଇବାକୁ ପଡ଼ୁଛି। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ଏଇଟା ହେଉଛି ଚିଲି ଚିକେନ୍ ଗାଇସ୍। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଦେଖେଇଲେ ମୁଣ୍ଡ ପୁରା ଭିମରି ହେଇଯିବ ପୁରା, ହେଲା। କୁଆଡ଼େ ଗଲା ସେଟା? ଟିକେ ମେନୁ ଟିକେ ଦେଖନ୍ତୁ ଗାଇସ୍, ବିରିୟାନୀର ମେନୁ। ବିରିୟାନୀ ବାଇ ହାଣ୍ଡି, ମଟନ୍ ବିରିୟାନୀ ସ୍ମଲ୍ ସାଇଜ୍ 4600, ମିଡ଼ିୟମ୍ ସାଇଜ୍ 6500, ଲାର୍ଜ 9000। ଜୀବନରେ ଗାଇସ୍, ମୁଁ ଏତିକି ଟଙ୍କାର ବିରିୟାନୀ ଦାମ କେବେ ଶୁଣି ଏକା ନାହିଁ। ତାପରେ ଏଇଟା ଚିକେନ୍ ବିରିୟାନୀ ସ୍ମଲ୍ ସାଇଜ୍ 2500, ମିଡ଼ିୟମ୍ ସାଇଜ୍ 4000, ଲାର୍ଜ ସାଇଜ୍ 6000। ତାପରେ ଭେଜ୍ ବିରିୟାନୀ ସ୍ମଲ୍ ସାଇଜ୍ 2300, ମିଡ଼ିୟମ୍ ସାଇଜ୍ 3750 ଆଉ ଲାର୍ଜ ହେଉଛି 5800। ତ ସ୍ମଲ୍ ପ୍ୟାକ୍, ସ୍ମଲ୍ରେ ଅଛି 15 ପ୍ୟାକ୍ସ, ମିଡ଼ିୟମ୍ 25, ଲାର୍ଜ 40 ପ୍ୟାକ୍ସ। ବୋଲେ ଏଇଟା ଗାଇଜ୍, ମୁଁ ଜାଣିପାରୁନି ଏଇଟା କେମିତି ଲେଖା ହେଇଛି, ବଟ୍ ଦେଖନ୍ତୁ, ପ୍ରାଇସ୍ ଦେଖିକି ଜି ଫାଟ କ୍ୟାମେରା। ହଉ, ଆଉ ବେଶୀ ଡିସ୍କସନ୍ ନାହିଁ ଗାଇଜ୍, ଜଲ୍ଦି ଜଲ୍ଦି ଯିବା, ଟିକେ ଖାନା ଫାନା ଖାଇବା ଟିକେ ଆଉ ରେଷ୍ଟ କରିବା। କାହିଁକି ବୋଲେ ଆଜି ପୁରା ନାଇଁ କି ଯେଉଁ ପ୍ରକାର ଇଆଡ଼େ ସିଆଡ଼େ ବୁଲୁଛୁ, ସାମାନ ପତ୍ର କିଣୁଛୁ, ତ ବହୁତ ଟାଇମ୍ ହେଇଗଲା। ଯିବା ଏବେ ଖାଇବା, ତାପରେ ଗାଇସ୍ ଶୋଇବା, ହେଲା। ଆଉ ଆଜି ଆମେ ବୁଲିବାକୁ ଯାଇଥିଲୁ ଗାଇସ୍ ମୁଁ ଚାରମିନାର। ତ ଖାଇସାରିଲା ପରେ ସେ ବିଷୟରେ କଥାବାର୍ତ୍ତା ହେବା। ତ ଗାଇସ୍, ଡିନରଟା ସରିଯାଇଛି, ଏବେ ଆମର ଯିବା ଟିକେ ପୁରା ଘୋର ନିଦ୍ରାରେ ଶୋଇବା। ତ I Hope guys, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ନାଇଁ, ଲାଇକ୍, କମେଣ୍ଟ, ସେୟାର ଖାଲି କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ବା ଯେଉଁମାନେ ହାଇଦ୍ରାବାଦରୁ ମୋ ଭିଡ଼ିଓ କିଏ ବି ଜଣେ ବି ଭୁଲରେ ବି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ତ ବର୍ତ୍ତମାନ ମୁଁ ଅଛି ଗାଇଜ୍ ହାଇଦ୍ରାବାଦରେ। ତ ମୁଁ ଭାବୁଛି କି ଆମର ଯେତିକି ମୋତେ ପ୍ୟାର ମହବ୍ବତ କରୁଛନ୍ତି, ସମସ୍ତେ ପୁରା ଦିଲ ସେ ସପୋର୍ଟ କରିବେ। ଆଉ ଦେଖାଯାଉ ଗାଇସ୍, ଆଉ ଗୋଟେ ମାନେ ନୂଆ ଲାଇଫଷ୍ଟାଇଲ୍ ଯିବାର ଅଛି। ତ ଦେଖାଯାଉ କେମିତି ପ୍ରକାର କେମିତି ମ୍ୟାନେଜମେଣ୍ଟ ହେଉଛି କି କେମିତି ମୁଁ ସର୍ଭାଇଭ୍ କରୁଛି ଗୋଟେ ଅଲଗା ଜାଗାକୁ ଆସିକି। କାହିଁକି ବୋଲେ ଜଣେ ରହିବାଟା, ଏଠି କିଏ ନାହାନ୍ତି, ନିଜେ କେମିତି ମ୍ୟାନେଜ୍ କରୁଛି, ତ ସେ ବେସିକ୍ରେ ମୁଁ ଭିଡ଼ିଓ ବନେଇବି। ଜଣେ ଗୋଟେ ଲାଇଫଷ୍ଟାଇଲ୍କୁ କେମିତି ମାନେ ସିଙ୍ଗଲ୍ ପର୍ସନ୍ କେମିତି ରହିହେବ, କୁଆଡ଼େ ଗଲେ କେମିତି ରହିବ, କ'ଣ କ'ଣ ଦରକାର ପଡ଼ିବ, ମୁଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି ଗାଇସ୍। ଜଣେ କ'ଣ କ'ଣ ମ୍ୟାନେଜ୍ କରିପାରିବ, ମନେକର ଗୋଟେ ଜଣେ ଜବ୍ କରିବ କି କ'ଣ କାମ କରିବ। ତ ଏବେ ବହୁତ ଜଣ ଏମିତି ଅଛନ୍ତି କି ଭିଡ଼ିଓ ବନେଇବା ଲୋକ ଅଛନ୍ତି, ତାପରେ ଭିଡ଼ିଓ ବନେଇକି ଅଧା ଦିନ କାମ ଫାମ ହେଉଛି ବୋଲିକି ଗାଇସ୍ ବନ୍ଦ ବି କରିଦେଉଛନ୍ତି। ତ ମୁଁ ଭାବୁଛି ମୋର ସେତିକି କନଫିଡେଣ୍ଟ ଅଛି କି ମୁଁ ଯେବେ ଯାଏଁ ମୁଁ ବଞ୍ଚିଛି ଗାଇସ୍, ସେବେ ଯାଏଁ ମୁଁ ଭିଡ଼ିଓ ପୋଷ୍ଟ କରିବାଟା ଛାଡ଼ିବି ନାହିଁ। ଭିଡ଼ିଓ କଣ୍ଟିନ୍ୟୁ ପୋଷ୍ଟ ହେବ। ଆଉ ସେଟା କେଉଁ ବେସିକ୍ରେ ମାନେ ବେସିକ୍ରେ ବି ହଉ, ଭିଡ଼ିଓ ପୋଷ୍ଟ ହେବ। ତ ଏବେ ମୁଁ ବାହାରେ ଅଛି, ତ ମୋର ଲାଇଫଷ୍ଟାଇଲ୍ ମୁଁ ଦେଖେଇବି କି ମୁଁ ଜଣେ ସବୁ ପ୍ରକାର ମାନେ କେମିତି ମ୍ୟାନେଜ୍ କରୁଛି। ଆଉ ଆଜି ତ ଗାଇସ୍ ବହୁତ ହି ବୁଲାବୁଲି, ବାକି ମୁଁ ମାନେ ଏତେ ଜାଗା ବୁଲିଛି ଗାଇସ୍, ଏଠି ନାଇଁ କି ମାନେ ଏତେ ଟ୍ରାଫିକ୍ ଗାଇସ୍ କହିଲେ ମାନେ ମୁଣ୍ଡ ଖରାପ ହେଇଯିବ ହେଲା। ଏଠି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ତ ଦେଖିଲି ସବୁ ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କଲି। ଆଉ ସତରେ ଗାଇସ୍, ଏଠି ନାଇଁ କି ଯିଏ ଗାଡ଼ି ଠିକ୍ସେ ନ ଜାଣିଥିବ, 2 ସେକେଣ୍ଡରେ ଆକ୍ସିଡେଣ୍ଟ ହେଇଯିବ। ବଟ୍ ଆମର ଟିକେ ହେଲେ ଏକ୍ସପିରିଏନ୍ସ ଅଛି, 100ରୁ କିଛି ନହେଲେ 50-60% ହେଲେ ଭଲସେ ଆମେ ଚଲେଇ ପାରୁଛୁ, ତ ଟିକେ ସର୍ଭାଇଭ୍ ହେଇଯାଉଛି। ତ ଆଜି ଯାଇଥିଲି ଗାଇସ୍ ମୁଁ ଚାରମିନାର, ଆଉ I Hope ଚାରମିନାରର ବ୍ଲଗ୍ ଦେଖିକି ଆପଣଙ୍କୁ ଭଲ ଲାଗିବ। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ହାଇଦ୍ରାବାଦରୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night. Love you all. See you again in next video, guys.